ଆକାଶରୁ ବର୍ଷା ଖସିବ ଏବଂ ଛତାରୁ ଆପଣ ରକ୍ଷା ପାଇପାରିବେ ସେ ବର୍ଷାରୁ, କିନ୍ତୁ ସେ ଛତାକୁ ଆପଣଙ୍କୁ ଧରିବାକୁ ପଡ଼ିବନି। ଆପଣ ମୋତେ ପଚାରିବେ କେମିତି? ବର୍ଷା ଏବଂ ଖରାରୁ ବଞ୍ଚିବା ପାଇଁ ଆପଣ ଛତାର ବ୍ୟବହାର ତ ନିଶ୍ଚିତ କରୁଥିବେ, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ନୂଆ କଥା ଏଇଆ ହେଉଛି ଯେ ଏବେ ଜାପାନରେ ଏକ ଏମିତି ଛତା ନିର୍ମାଣ କରାଯାଇଛି ଯାହାକୁ ଧରିବାର ଆବଶ୍ୟକତା ନାହିଁ। ନ ଧରି ଆପଣ ମୁଣ୍ଡ ଉପରେ ସେମିତି ଛତାକୁ ଉଡ଼େଇ ପାରିବେ।
ଇଏ କୌଣସି ଯାଦୁ ନା କିଛି ନଜରର ଭ୍ରମ? ଯିଏ ଦେଖିଲା ସେ ହେଲା ଆଶ୍ଚର୍ଯ୍ୟ, ଚକିତ ଆଉ ଚିନ୍ତିତ। ଆଉ ଯଦି ଆପଣ ବି ଆଶ୍ଚର୍ଯ୍ୟ ହେଉଛନ୍ତି, କିଛି ବୁଝିପାରୁନାହାନ୍ତି ଛତା କେମିତି ଉଡ଼ିପାରିବ, ତେବେ ଧ୍ୟାନର ସହ ଦେଖନ୍ତୁ ଏହି ଛତାର ଛୁମନ୍ତରକୁ। ଏହି ଉଡ଼ନ୍ତା ଛତାକୁ ଦେଖି ଏଯାଏଁ ଏତିକି ତ ଅନୁମାନ କରିନେଇଥିବେ ଯେ ଏ ବ୍ୟକ୍ତି ଏ ଛତାକୁ ଧରି ନାହାନ୍ତି, ଏ ଛତା ଆପେ ଆପେ ଏ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଉଡୁଛି। ଏ ବ୍ୟକ୍ତି ଯୁଆଡ଼େ ଯାଉଛନ୍ତି ଛତା ବି ଯାଉଛି ସିଆଡ଼େ, ବର୍ଷାରୁ ତାଙ୍କୁ ରକ୍ଷା କରୁଛି। ଏବେ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ, ଏବେ ଜାଣନ୍ତୁ ଏ ଉଡ଼ନ୍ତା ଛତାର ରହସ୍ୟ। ଡ୍ରୋନ୍ ସାହାଯ୍ୟରେ ଉଡୁଛି ଏ ଛତା। ସେନ୍ସର ମାଧ୍ୟମରେ ଛତା ମୁଣ୍ଡ ଉପରେ ଉଡୁଥାଏ, ସେନ୍ସର ଫଳରେ ହିଁ ଆଗ ପଛ ହେଉଥାଏ। ଏବେ ଜାଣନ୍ତୁ ଏ ଛତାର ନିର୍ମାଣ କରିଛନ୍ତି କିଏ। ଜାପାନର 80 ପାୱାର କମ୍ପାନୀ କରୁଛି ଏହି ଉଡ଼ନ୍ତା ଛତାର ନିର୍ମାଣ। 5 କିଲୋ ଓଜନର ଏହି ଛତା 5 ମିନିଟ୍ ଯାଏଁ ଉଡ଼ିପାରିବ। ତେବେ କାହିଁକି ଏମିତି ଉଡ଼ନ୍ତା ଛତାର ନିର୍ମାଣ କରାଯାଉଛି ସେ କଥା ବି ଜାଣି ନିଅନ୍ତୁ। 2020 ଅଲିମ୍ପିକ ପୂର୍ବରୁ ଏହାର ବ୍ୟବହାରିକ ଉପଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଛତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ନିଶ୍ଚିତ ହେଉଥିବେ, କିନ୍ତୁ ଆପଣଙ୍କୁ କହିଦେଉଛୁ ଏବେ ଏହି ଉଡ଼ନ୍ତା ଛତାରେ କେତେକ ଦୁର୍ବଳତା ବି ଅଛି। ଅଧିକ ଓଜନ ହୋଇଥିବାରୁ ଏହା ଅଧିକ ସମୟ ଯାଏଁ ଉଡ଼ିପାରିବ ନାହିଁ। ଧୀରେ ଧୀରେ ଚାଲିଲେ ମଣିଷ ସହ ଏହା ବୁଲିପାରିବ ନାହିଁ। ଜୋରରେ ପବନ ସହ ବର୍ଷା ହେଲେ ଏହା ଭିଜିବାରୁ ରକ୍ଷା କରିପାରିବ ନାହିଁ। ଡ୍ରୋନ୍ ଫଳରେ ଏହା ଉପରେ ଅନେକ ପ୍ରକାରର ଆଇନଗତ ପ୍ରତିବନ୍ଧକ ବି ଅଛି। ନିୟମ କାନୁନ ଫଳରେ ଭବିଷ୍ୟତରେ ଯଦିଓ ଏହି ଚମତ୍କାର ଆବିଷ୍କାରର ଅଧିକ ବ୍ୟବହାରିକ ଉପଯୋଗ ହୋଇନପାରେ, କିନ୍ତୁ ବ୍ୟକ୍ତିଗତ ପରିସର ଓ କମ୍ପାନୀ ଭିତରେ ଏହାର ବ୍ୟବହାର ନିଶ୍ଚୟ ହେବାକୁ ଯାଉଛି। Bureau report, News 18 Odia.